କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦିନକୁ ଦିନ ଉତ୍ତାପ ବଢ଼ାଇବାରେ ଲାଗିଛି। 28 ନମ୍ବର ଜୋନ୍ରେ ବିଜେପି ବିଜେଡି ମଧ୍ୟରେ ନିର୍ବାଚନ ପ୍ରଚାରକୁ ନେଇ ପ୍ରତିଦ୍ୱନ୍ଦିତା ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ବିଜୁ ଜନତା ଦଳ 28 ନମ୍ବର ଜୋନ୍କୁ ଅକ୍ତିଆର କରିବାକୁ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଆଜି ଅପରାହ୍ନ ସମୟରେ ବିରିକଳା ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ବିରାଟ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଯୁବନେତା ଯୁଧିଷ୍ଠିର ପଲେଇଙ୍କ ଦ୍ୱାରା ଆୟୋଜନ ଏହି ସଭାକୁ ରାଧାକାନ୍ତ ପଣ୍ଡା ଏବଂ ରଞ୍ଜିତ ବାରିକ ପରିଚାଳନା କରିଥିବା ବେଳେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତବାସୀଙ୍କୁ ଉଦ୍ବୋଧନ କରିଥିଲେ। ବିରିକଳା ପଞ୍ଚାୟତ ଅଧୀନସ୍ଥ ମୁତୁଦା ଗ୍ରାମବାସୀଙ୍କ ନିମନ୍ତେ ଏକ ପୋଲ କରାଇ ଏବଂ ଗ୍ରାମ ରାସ୍ତାଗୁଡ଼ିକ ଉନ୍ନତ କରାଇ ପଞ୍ଚାୟତବାସୀଙ୍କ ପ୍ରିୟ ହୋଇପାରିଥିବା ବେଳେ ବିଜେଡି ସରକାର ଦ୍ୱାରା ଲୋକମାନେ ଉପକୃତ ହୋଇପାରିଛନ୍ତି। ବିଧାୟିକା ମୀନାକ୍ଷୀ ମହାନ୍ତ ଉପସ୍ଥିତ ପଞ୍ଚାୟତବାସୀଙ୍କ ବିଜେଡି ସରକାରଙ୍କର ମମତା ଯୋଜନା, ମିଶନ ଶକ୍ତି ଯୋଜନା, କାଳିଆ ଯୋଜନା, କୃଷି ଯୋଜନା, ସ୍ୱାସ୍ଥ୍ୟ ଯୋଜନା, ଶିକ୍ଷା ଯୋଜନା, କ୍ରୀଡ଼ା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଗୁଡ଼ିକୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଆଗକୁ ବିରିକଳା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବାକୁ ହେଲେ ବିଜୁ ଜନତା ଦଳକୁ ମଜବୁତ କରିବାକୁ ପ୍ରବର୍ତ୍ତାଇଥିଲେ। ଏଥିପାଇଁ ତୃଣମୂଳ ସ୍ତରରୁ ମଜବୁତ ହେବାକୁ ପଡ଼ିବ। ତେଣୁ ପଞ୍ଚାୟତ ସ୍ତରରୁ ବ୍ଲକ ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଡ଼ିବ ବୋଲି ନିବେଦନ କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ନାୟକ ଏବଂ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ। ଏହି ନିର୍ବାଚନ ପ୍ରଚାର ସଭାରେ ବିରିକଳା ପଞ୍ଚାୟତର ସହସ୍ରାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।